ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଗତ 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟାରେ ରାଜ୍ୟ ସରକାରଙ୍କ ତରଫରୁ 50,000 ଚାଷୀ ହିତାଧିକାରୀମାନଙ୍କୁ ଯେମିତିକି ସିଏମ୍ କିଷାନର 2025 ମସିହାର ପ୍ରଥମ କିସ୍ତିର ଟଙ୍କା ବଣ୍ଟନ କରାଯାଇଛି। ଆଉ ତା ସହିତ କେତେ ବି ନୂଆ ହିତାଧିକାରୀ ଆବେଦନ କରିଥିଲେ, ଯେମିତିକି କାହାର ଷ୍ଟେଟ୍ଟା ପେଣ୍ଡିଂ ଥିଲା, ତ ଯେମିତିକି ଯାହାର ଷ୍ଟେଟ୍ଟା ପେଣ୍ଡିଂ ଥିଲା ତାଙ୍କ ଆକାଉଣ୍ଟରେ ଯେମିତିକି ଅଟୋମେଟିକ୍ 2000 ଟଙ୍କା ପହଞ୍ଚିଗଲାଣି। ଆଉ ଯଦି ଆପଣମାନେ ଅଲରେଡ଼ି ସିଏମ୍ କିଷାନ ଯୋଜନାରେ ପଇସାଟା ପାଇସାରିଛନ୍ତି, ତ ଆଗକୁ ଯେମିତିକି ଆପଣମାନେ ଜାଣିଛନ୍ତି, ଆଗକୁ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବ, ତ ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କାଟା ପାଇବେ କି ନାହିଁ, ଆଉ ଯଦି ନ ପାଇବେ କେମିତି ପାଇବେ, ଏବଂ ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି ତ ପିଏମ୍ କିଷାନ ଟଙ୍କାଟା କେମିତି ପାଇବେ? ଆଉ ଯେମିତିକି ଅନେକ ଚ୍ୟାନେଲରେ ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ତ ଠିକ୍ ଅଛି, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି ଆଉ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନାର ଟଙ୍କାଟା ପାଇବେ କି ନାହିଁ, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାଟା ହେଉଛି ପୂର୍ବ ସରକାରଙ୍କର ଯେମିତିକି କାଳିଆ ଯୋଜନା ଥିଲା, ତ ତାହାକୁ ନାଁକୁ ଚେଞ୍ଜ କରିକି ଯେମିତିକି ଏବେ ରଖାଯାଇଛି ସିଏମ୍ କିଷାନ ଯୋଜନା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ସିଏମ୍ କିଷାନ ଯୋଜନାରେ ମାନେ ଆଗରୁ ଯେମିତିକି କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତି ମିଳୁଥିଲା, ତ ସେଇଭଳି ଏଇ ସିଏମ୍ କିଷାନ ଯୋଜନାରେ ବି ଦୁଇଟି କିସ୍ତି ଆପଣଙ୍କୁ ମିଳୁଛି। ତ ଗୋଟା ହେଉଛି ରବି ଫସଲରେ, ଆଉ ଗୋଟା ହେଉଛି ଖରିଫ ଫସଲରେ। ତ ଏବେ ରିସେଣ୍ଟ ଯେମିତିକି 30 ତାରିଖ ଦିନ ଅକ୍ଷୟ ତୃତୀୟା ଦିନ ଅଲରେଡ଼ି 2025ର ପ୍ରଥମ କିସ୍ତି ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିସାରିଛନ୍ତି। ଯେମିତିକି 50,000 ହିତାଧିକାରୀ ଅଲରେଡ଼ି 30 ତାରିଖରେ ଯେଉଁ ଟଙ୍କାଟା ମିଳିଥିଲା ସେଇଟା ପାଇସାରିଛନ୍ତି। ଆଉ ଆପଣମାନେ ଯଦି ଅନେକ ହିତାଧିକାରୀ ଯେମିତିକି ନୂଆ ଆବେଦନ କରିଥିଲେ, ତ ତାଙ୍କ ପାଇଁ ଖୁସି ଖବର, ଯାହାର ବି ପେଣ୍ଡିଂରେ ଥିଲା ତ ସମସ୍ତଙ୍କ ପାଖକୁ ଯେମିତିକି ଅଲରେଡ଼ି ଟଙ୍କାଟା ଆସିସାରିଛି। ତ ଆପଣମାନେ ଯଦି ନୂଆ ଆବେଦନ କରିଥିଲେ, ତ ନିହାତି ଭାବରେ ଆପଣମାନେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ, ଟଙ୍କାଟା ଅଲରେଡ଼ି ଆସିସାରିଛି। ତ ୟାରି ଭିତରେ ଆହୁରି ବି ଅନେକ ହିତାଧିକାରୀଙ୍କ ଡାଉଟ୍ ଅଛି, ଆମେ ତ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇଲୁ ଏବଂ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବ କି ନାହିଁ। ତ ନିହାତି ଭାବରେ ଆପଣଙ୍କର ଏ ଡାଉଟ୍ଟା ମୁଁ ଆଜି କ୍ଲିୟର କରିବାକୁ ଯାଉଛି। ଆଉ ଯଦି ଆପଣମାନେ ଅଲଗା ଆଉ କେଉଁ ଚ୍ୟାନେଲ୍ ଦେଖିବେ, ମୁଁ ବି ଦେଖୁଥିଲି, ତ ସେମାନେ ଯେମିତିକି ମିଛ କଥା କହୁଛନ୍ତି, ସିଏମ୍ କିଷାନ ଯୋଜନା ପାଇଛନ୍ତି, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେନି, ଆପଣଙ୍କ ପାଖରେ ଏ ଡକୁମେଣ୍ଟ ନଥିଲେ ହେବନି, ସେ ଡକୁମେଣ୍ଟ ନଥିଲେ ହେବନି। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ପ୍ରଶ୍ନ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନ ଯୋଜନାର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଯେମିତିକି ସେ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଦେଖିବେ, ଆଗରୁ ଯେମିତିକି ସେଠି ବି ସମ୍ପୂର୍ଣ୍ଣ ଭାବରେ ମେନସନ୍ ହେଇଯାଇଛି, ସିଏମ୍ କିଷାନ ଆଉ ପିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ଏଇଠି ରେଜିଷ୍ଟ୍ରେସନ୍ କରିପାରିବେ। ତ ସେ ଯେଉଁ ସିଏମ୍ କିଷାନ ଯୋଜନା ପୋର୍ଟାଲରେ ଆପଣମାନେ ଦେଖିବେ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମର୍ଜ କରିକି ଗୋଟିଏ ପୋର୍ଟାଲ ଯେମିତିକି ବନିଆ ହେଇଛି। ମାନେ ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ବା ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ନିହାତି ଭାବରେ ଆପଣଙ୍କୁ କୌଣସି ବି କାମ ମାନେ କୌଣସି ବି ଆବେଦନ କରିବାକୁ ପଡ଼ିବନି, ଆପଣ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇବେ। ଖାଲି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି ଏବଂ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଟଙ୍କାଟା ପାଉଛନ୍ତି ଏବଂ ପିଏମ୍ କିଷାନରେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ ବି ଟଙ୍କା ପାଇବେ। ତ ପିଏମ୍ କିଷାନ ଯୋଜନାରେ ଦେଖିବାକୁ ଗଲେ ସମସ୍ତଙ୍କୁ ଟଙ୍କାଟା ମିଳିବ, କିନ୍ତୁ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଗାଁରେ ବାସ କରୁଛନ୍ତି ବା କ୍ଷୁଦ୍ର ନାମମାତ୍ର ଚାଷୀ, ସେଇମାନଙ୍କୁ ହିଁ ଯେମିତିକି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳୁଛି। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ କାହା କଥା ଶୁଣନ୍ତୁନି, ଯେମିତିକି ଆପଣମାନେ କୁଆଡ଼େ ବି ଯାଆନ୍ତୁନି। ଯେମିତିକି ଅନେକ ଚ୍ୟାନେଲରେ ମୁଁ ଦେଖିଛି ବକୱାସ ଭିଡ଼ିଓ ବନାଉଛନ୍ତି, ଆପ୍ଲାଏ କରିବାକୁ ପଡ଼ିବ, ରାସନ କାର୍ଡ଼ ନାହିଁ ମିଳିବନି। ତ ସେମିତି କିଛି ନାହିଁ, ଆପଣ ତ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ରାସନ କାର୍ଡ଼ ବି ଦେଇକି ଆପ୍ଲାଏ କରିଥିବେ, ତ ସେଇ ଆଧାରରେ ଆପଣଙ୍କୁ ଯେମିତିକି ପିଏମ୍ କିଷାନ ଯୋଜନାରେ ଆଉ କୌଣସି ବି କାମ କରିବାକୁ ପଡ଼ିବନି, ସେଇଟା ଅଟୋମେଟିକ୍ ଆପଣଙ୍କର ପଇସାଟା ଆପଣଙ୍କୁ ମିଳିବା ଆରମ୍ଭ ହୋଇଯିବ। ତ ଯେମିତିକି ପିଏମ୍ କିଷାନ ଯୋଜନାର ଟଙ୍କାଟା ଆପଣମାନେ ଜାଣିଥିବେ, ଆପଣଙ୍କୁ ପ୍ରତି 4 ମାସରେ ଗୋଟେ ଥର ମିଳୁଛି। ଯେମିତିକି ଫେବୃଆରୀ ମାସରେ ମିଳିଥିଲା, ମାନେ ଆପଣଙ୍କୁ ଆସନ୍ତା ମାସରେ ମାନେ ଜୁନ୍ ମାସରେ ଆଉ ଥରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଏଇ ଯେଉଁ ଗତ 30 ତାରିଖ ଦିନ ଟଙ୍କାଟା ପାଇଥିବେ, ତ ନିହାତି ଭାବରେ ଆପଣଙ୍କୁ ଯେଉଁ ଆଗକୁ ପିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳୁଛି, ତ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ ତାଙ୍କ ପାଇଁ ମୁଁ ଆଉ ଥରେ ବି କହିନେଉଛି, ଯେଉଁମାନେ ନୂଆ ଆବେଦନ କରିଥିଲେ ସିଏମ୍ କିଷାନ ଯୋଜନାରେ, ସେମାନେ ଅଲରେଡ଼ି ତାଙ୍କ ଆକାଉଣ୍ଟକୁ ଯେମିତିକି ଟଙ୍କାଟା ଯେଉଁମାନଙ୍କ ଷ୍ଟେଟ୍ଟା ପେଣ୍ଡିଂ ଥିଲା, ତ ପେଣ୍ଡିଂ ଥାଇକି ବି ଯେଉଁମାନେ ଯୋଗ୍ୟ ଥିଲେ, ତ ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଯାଇସାରିଛି। ଆଉ ଯେଉଁମାନେ ଅଯୋଗ୍ୟ ଥାଇକି ଦେଇକି ଆବେଦନ କରିଥିବେ, ତ ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଯାଇନି। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ବି ତାଙ୍କର ଯେମିତିକି ଜମି ଯାଞ୍ଚ କରିନଥିବେ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିନଥିବେ କିମ୍ବା ତାଙ୍କର କୌଣସି ନା କୌଣସି ପ୍ରକାର ଡକୁମେଣ୍ଟରେ ଫେଲୁଅର୍ ଥିବ, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ସିଏମ୍ କିଷାନ ଯୋଜନାରେ ଟଙ୍କାଟା ମିଳେନି। ତ ତା ସହିତ ଆପଣମାନେ ଯେମିତିକି ଜାଣିଲେ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଟଙ୍କାଟା ପାଉଛନ୍ତି, ତ ଆପଣ ପିଏମ୍ କିଷାନ ଯୋଜନା ପାଇଁ ଇଲିଜିବୁଲ୍ ହୋଇପାରିବେ। ଆଉ ଯଦି ଆପଣମାନେ ସିଏମ୍ କିଷାନ ଯୋଜନା ଟଙ୍କାଟା ପାଉନାହାନ୍ତି, ତ ଆଗକୁ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କାଟା ମିଳୁଛି, ତ ସେଥିରେ ବି ଆପଣମାନେ ଟଙ୍କାଟା ପାଇବେନି। ତ ଆପଣଙ୍କୁ ପ୍ରଥମେ ସିଏମ୍ କିଷାନ ଯୋଜନାରେ ଇଲିଜିବୁଲ୍ ହେବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କୁ ଯେମିତିକି ପିଏମ୍ କିଷାନ ଯୋଜନା ଆପଣମାନେ ପାଇବେ। ଏବଂ ତା ସହିତ ଯେଉଁମାନେ ଏଥରକ ବି ଟଙ୍କାଟା ପାଇଲେନି, ତାଙ୍କୁ ବି ଏଥର ପିଏମ୍ କିଷାନ ଯୋଜନା ବି ଟଙ୍କାଟା ମିଳିବନି। ତ ସେମାନେ ଯେବେ ସିଏମ୍ କିଷାନ ଯୋଜନା ପାଇଁ ଆପ୍ରୁଭ୍ ହୋଇପାରିବେ କିମ୍ବା ସେମାନେ ଯେବେ ସିଏମ୍ କିଷାନ ଯୋଜନା ଟଙ୍କାଟା ପାଇବେ, ତ ତାଙ୍କ ପାଇଁ ପିଏମ୍ କିଷାନ ଯୋଜନା ଅଟୋମେଟିକ୍ ଟଙ୍କାଟା ତା ପର କିସ୍ତିରୁ ଅଟୋମେଟିକ୍ ଆସିବାକୁ ଲାଗିବ। ତ ଆପଣମାନେ ଜାଣିଲେ, ଯେମିତିକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନାରେ ଅଲରେଡ଼ି ଟଙ୍କାଟା ପାଇସାରିଛନ୍ତି, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ପ୍ରକାର ବି ଆବେଦନ କରିବାକୁ ପଡ଼ିବନି। ଆପଣଙ୍କର ଖାତାରେ ସିଧାସଳଖ ଆସି ଟଙ୍କାଟା ଜମା ହୋଇଯିବ। ଏବଂ ତା ସହିତ ଆପଣମାନେ ପ୍ରଥମେ, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୋର କହିଆସୁଛି, ଆପଣମାନେ ଆପଣଙ୍କର ପ୍ରଥମେ ଡକୁମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ମେନ୍ ପ୍ରାୟୋରିଟି ହେଲା ଆପଣଙ୍କର ବ୍ୟାଙ୍କ। ତ ଦେଖନ୍ତୁ, ଯେଉଁ ଡେବିଟ୍ଟା ଆପଣଙ୍କର ଅଛି, ସେ ଡେବିଟ୍ଟା ଆପଣଙ୍କର କେଉଁ ସମୟରେ ବି ଡିଆକ୍ଟିଭ୍ ହୋଇପାରେ। ତ ମୁଁ ଆପଣଙ୍କୁ କହୁଛି, ଯେମିତିକି ଆପଣଙ୍କୁ ଆଉ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କାଟା ମିଳିବାକୁ ଆଉ ଗୋଟେ ଦିନ, ଗୋଟେ ମାସ ବାକି ଅଛି, ତା ପୂର୍ବରୁ ଆପଣମାନେ ଆପଣଙ୍କର ଡେବିଟ୍କୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି ପଇସାଟା ମିଳିବା ସମୟରେ ସେଇଟା କୌଣସି ପ୍ରକାର ବି ଯେମିତିକି ଡିଆକ୍ଟିଭ୍ ନ ହୁଏ। ତ ଆପଣମାନେ ଯେମିତିକି ଅତି ସହଜରେ ପଇସାଟା ପାଇପାରିବେ। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କ ଡେବିଟ୍ଟାକୁ ଠିକ୍ କରିକି ରଖିଥାନ୍ତୁ। ଯଦି ପଇସାଟା ମିଳିଲା ସମୟରେ ଆପଣଙ୍କ ସେଇଟା ଡିଆକ୍ଟିଭ୍ ହୋଇଯିବ, ତ ରାଜ୍ୟ ସରକାର ଆପଣଙ୍କୁ ଟଙ୍କାଟା ପଠାଇଲେ ବି ଆପଣମାନେ ଟଙ୍କାଟା ପାଇବେନି। ତ ଠିକ୍ ଅଛି, ଆପଣମାନେ ଜାଣିଲେ, ଯେମିତିକି ଆପଣମାନେ ଯଦି ସିଏମ୍ କିଷାନ ଯୋଜନା ଟଙ୍କାଟା ପାଇଥିବେ, ଯଦି ସିଏମ୍ କିଷାନ ଯୋଜନା ଅଲରେଡ଼ି ଯେଉଁ 30 ତାରିଖ ଦିନ ଯେଉଁ ଟଙ୍କାଟା ମିଳିସାରିଛି, ସେ ଟଙ୍କାଟା ଆପଣମାନେ ପାଇଥିଲେ ପିଏମ୍ କିଷାନ ଯୋଜନା ପାଇଁ ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଆଉ ତା ସହିତ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ଆସନ୍ତା ମାସର 25 ତାରିଖ ଭିତରେ, ମାନେ 25 ତାରିଖ ଭିତରେ ହିଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିଟା ଟଙ୍କାଟା ମିଳିବାକୁ ଯାଉଛି। ତ ଯେଉଁମାନେ ତ ପ୍ରଥମରୁ ପିଏମ୍ କିଷାନ ଯୋଜନା ପାଉଛନ୍ତି, ଠିକ୍ ଅଛି। ଆଉ ଯେଉଁମାନେ ନୂଆ ଆବେଦନ କରିଥିଲେ ସିଏମ୍ କିଷାନ ଯୋଜନାରେ, ତାଙ୍କୁ ପ୍ରଥମ କରିକି ଯେମିତିକି 20ତମ କିସ୍ତିଟା ଏଇ ଆର ମାସ, ମାନେ ଜୁନ୍ ମାସ 25 ତାରିଖ ଭିତରେ ମିଳିବାକୁ ଯାଉଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।